ଆଜିର ଭିଡ଼ିଓକୁ ଆପଣମାନେ ପୁରା କମ୍ପ୍ଲିଟଲି ଦେଖିବେ। ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Niharika Lifestyle. କେମିତି ଅଛନ୍ତି ସମସ୍ତେ? ବାବୁ ସମସ୍ତେ ବହୁତ ବଡ଼ ଆସିଥିବେ। ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ବି ମୋର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଏବାଉଟ୍ ବିପିୟୁଟି। ତ ପୁଣି ଭାବିଲି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି, ଆଉ ଏଇ ଭିଡ଼ିଓକୁ ଆପଣମାନେ ସମସ୍ତେ ଭଲସେ କମ୍ପ୍ଲିଟଲି ଦେଖିବେ, ଠିକ୍ ଅଛି? ଭିଡ଼ିଓକୁ ଜମା ବି ଆପଣମାନେ ଭଲସେ ଦେଖୁନାହାନ୍ତି, ତ କୋଶ୍ଚିନ୍ ଉପରେ କୋଶ୍ଚିନ୍, କୋଶ୍ଚିନ୍ ଉପରେ କୋଶ୍ଚିନ୍, କେତେ ସାରା କୋଶ୍ଚିନ୍ ମୋତେ ପଚାରୁଛ। ବଟ୍ ଭିଡ଼ିଓକୁ ଯଦି ତୁମେମାନେ ଭଲସେ ଦେଖିବ, ସବୁ କୋଶ୍ଚିନ୍ ଆନ୍ସର୍ ତୁମେମାନେ ପାଇପାରିବ। ତ ବେଶୀ ଲେଟ୍ କରିବିନି, ତ ଭିଡ଼ିଓକୁ ଷ୍ଟାର୍ଟ କରିବି। ବଟ୍ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କ'ଣ ନା, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରେ। ତ ଠିକ୍ ଅଛି, ବେଶୀ ଲେଟ୍ କରିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ମୁଁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବି। ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା, ମାନେ କେବେ ଆସିବ ବିପିୟୁଟିରେ ବିଟେକ୍ ପିଲାଙ୍କର ଆଡ଼ମିସନ୍ ପାଇଁ ନୋଟିସ୍। ତ ଅଲରେଡ଼ି ବିଟେକ୍ ପିଲାଙ୍କର ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯାଇଛି ବିପିୟୁଟି ସାଇଟ୍ରେ। ଭାବୁଛି ସବୁ ପିଲା ଦେଖି ସାରିବେନି, ଅଲମୋଷ୍ଟ ପିଲା ତ ଦେଖି ସାରିଥିବେ। ଯେଉଁମାନେ ବି ନ ଦେଖି ସାରିଥିବେ ବି ସେମାନେ ଜାଣିଯିବେ। ଆଉ ପ୍ଲସ୍ ମୋ ଭିଡ଼ିଓ ଥ୍ରୁରେ ବି ଯଦି ଆପଣମାନେ ଜାଣିପାରିବେ, ତ ମୁଁ ବହୁତ ହାପି ଫିଲ୍ କରିବି। ଫାଇନାଲ୍ ଆଲଟମେଣ୍ଟ ଯେଉଁମାନଙ୍କର ହେଇଯାଇଥିବ ବିପିୟୁଟିରେ, ତ ସେମାନେ ଆସିକି ଆଡ଼ମିସନ୍ କରିପାରିବେ, ଠିକ୍ ଅଛି? ଅଗଷ୍ଟ 29ରେ ଅଛି ଫାଇନାଲ୍ ଆଲଟମେଣ୍ଟ ପିଲାଙ୍କର ଆଡ଼ମିସନ୍ ବିପିୟୁଟିରେ, ଠିକ୍ ଅଛି? ଅଲରେଡ଼ି ନୋଟିସ୍ ବାହାରି ଯାଇଛି। ନୋଟିସ୍ ଯାଇକି ବି ଆପଣମାନେ ଥରେ ଦେଖିନେବେ ବିପିୟୁଟିର ଅଫିସିଆଲ୍ ସାଇଟ୍ରେ। ଆଉ କ'ଣ, ହଁ, କିଛି କିଛି ପିଲା ବି ଏମିତି ପଚାରୁଛନ୍ତି ମୋତେ କି ମାନେ ପଇସା କେମିତି ଦେବାର ଅଛି, ପେମେଣ୍ଟ ସେଠି କେମିତି କ'ଣ କରିବାର ଅଛି। ଆକ୍ଚୁଆଲି ଦେଖ, ପେମେଣ୍ଟ ହେଉଛି ଡିମାଣ୍ଡ ଡ୍ରାଫ୍ଟ କରିବାର ଅଛି। ଏଠି ଅନଲାଇନ୍ ତ ପେମେଣ୍ଟ ହେଇନି, ଯାହା ବି ହେଇଛି ସବୁ ଡିଡି ହିଁ କରିବାକୁ ପଡ଼ୁଛି। ତୁମେ ଯେତିକି ଟଙ୍କା ବି ଦିଅ, 1400 1500 ଟଙ୍କା ବି ତୁମେ ଯେଉଁ ସେକେଣ୍ଡ ସେମିଷ୍ଟର ବେଳକୁ ବି କରିବ, ସେଟା ବି ଯାଇକି ତୁମକୁ ବ୍ୟାଙ୍କ ଯାଇକି ଡିଡି କରିବାକୁ ପଡ଼ିବ। ତ ଏଠି ସବୁବେଳେ ପାଇଁ ଡିମାଣ୍ଡ ଡ୍ରାଫ୍ଟ ହିଁ ହୁଏ। ଆମେ ଯେବେ ବି କରୁଛୁ, ଡିଡି କରୁଛୁ। ତ ତୁମେମାନେ ବି ଯାଇକି ଡିଡି ହିଁ କରିବ। ତୁମେମାନେ ଯେଉଁଠି ବି ଡିଡି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡିଡି କରିବ କେଉଁଠି ନା ନ୍ୟାସନାଲାଇଜ୍ ବ୍ୟାଙ୍କ ହେଲା, ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ ତୁମେମାନେ ଡିଡି କରିବ, ଠିକ୍ ଅଛି?
ତମମାନଙ୍କ ଘର ପାଖରେ ଯଦି ବି କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ ଥିବ, ତମେମାନେ ସେଇଠି ହିଁ କରିଦେଇକି ପଳେଇ ଆସିଥିବ, ତମ ପାଇଁ ଆହୁରି ସୁବିଧା।
ମୋ ପାଇଁ ଆହୁରି ସୁବିଧା, କାରଣ ଯେତେବେଳେ ତୁମେ ଆଡ଼ମିସନ୍ କରିକି ଆସିଥିବ, ବହୁତ ପିଲା ଆସିଥିବେ, ଆଉ ଯେଉଁମାନେ କି ୱିଦାଉଟ୍ ଡିଡିରେ ଆସିଥିବେ, ତ ସେତେବେଳେ ବହୁତ ଭିଡ଼ ହେବ। ଯିଏ ରାଉରକେଲାରେ ଯେଉଁ ବ୍ୟାଙ୍କକୁ ଯିବ, ଭିଡ଼ ତ ଭିଡ଼, ଯେଉଁ ହଇରାଣ କରିବେ ଛାଡ଼, ସେ ହଇରାଣର ଆଉ କିଛି ଇଏ ନାହିଁ। କାରଣ ଯଦି ବିପିୟୁଟି କ୍ୟାମ୍ପସ୍ ଭିତରେ ବ୍ୟାଙ୍କ ଥାନ୍ତା, ତାହେଲେ ତୁମକୁ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। କାରଣ ସେଇ ନିଜର ବ୍ୟାଙ୍କ ହେଲେ କ'ଣ ଟିକେ ଅଧିକ ଟିକେ ଫାଙ୍କା ଥାନ୍ତା। କିନ୍ତୁ ଯେହେତୁ ତୁମକୁ ବାହାରକୁ ଯିବାକୁ ପଡ଼ିବ, ବାବରେ, ଡିଡି ତ ଅଧେ ଟାଇମ୍ ଡିଡିରେ ଏତେ ପ୍ରୋବ୍ଲେମ୍ ହୁଏ, ଏତେ ପ୍ରୋବ୍ଲେମ୍ ହୁଏ। ମୁଁ ଗୋଟେ ଦିନ ବହୁତ ସଫର ହେଇଛି। ମାନେ ଏ ବ୍ୟାଙ୍କ କହିବ ଆଜି ଆମର ଡିଡି ହେଉନି, ଆଜି ଆମର ଛୁଟି ଅଛି, ଡିଡି ଯିଏ କରନ୍ତି ସିଏ ନାହାନ୍ତି, ତ ତାଙ୍କ ପ୍ଲେସ୍ରେ ଆଉ କେହି ନଥିବେ। ଏଇଭଳିଆ ଏମିତି ଏମିତି ଦୁନିଆ କଥା, ମାନେ ବହୁତ ପ୍ରୋବ୍ଲେମ୍ ହିଁ ହୁଏ। ଗୋଟେ ଗୋଟେ ଦିନ ଏତେ ପ୍ରୋବ୍ଲେମ୍ ହୁଏ ଯେ ମାନେ ଆମକୁ ଗୋଟେ ଦୁଇ ଦିନ ଆଗୁଆ କରିବାକୁ ପଡ଼େ, କାରଣ ଯଦି ଲାଷ୍ଟ ମୋମେଣ୍ଟରେ କରିବ, ବହୁତ ପ୍ରୋବ୍ଲେମ୍। କିନ୍ତୁ ତୁମର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେ ବ୍ୟାଙ୍କରେ ଡିଡି କରିଲେ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ କିଛି କିଛି ବ୍ୟାଙ୍କ ଅଛି, ଯଦି ସେ ବ୍ୟାଙ୍କରେ ତୁମର ଆକାଉଣ୍ଟ ନଥିବ, ବାବା, ଗୋଟେ ଗୋଟେ ବ୍ୟାଙ୍କ ଅଛନ୍ତି ସେମିତି, ମାନେ ଏତେ ହଇରାଣ କରନ୍ତି।
ତମର ଆକାଉଣ୍ଟ ସେଇ ବ୍ୟାଙ୍କରେ, ଏ ବ୍ୟାଙ୍କରେ ନାହିଁ, ଏମିତି ବହୁତ କଥା।
ବହୁତ ପ୍ରକାର କଥା କୁହନ୍ତି। ତ ତେଣୁକରି ମାନେ ତୁମ ପାଖରେ ଯଦି କୌଣସି ବି ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ତୁମେମାନେ ସେଠି ବି ବିପିୟୁଟି ଫେଭରରେ ଡିଡି କରିଦେବ। ଅଲରେଡ଼ି ସେଠି ମେନସନ୍ ହେଇଛି ପୁରା କେଉଁଠି କେଉଁଠି, ମାନେ ନୋଟିସ୍ରେ ମେନସନ୍ ହେଇଛି ଯେ ଡିଡି କରିବାର ଅଛି କେଉଁ ଫେଭର। ସେଠି ଫେଭର ଲେଖା ହେଇଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ରାଉରକେଲା। ସେଠି ତୁମେ ବିପିୟୁଟି ଫେଭରରେ ଇଏ କରିବ। ତ କ'ଣ କ'ଣ ଅଛି ନୋଟିସ୍ରେ ମୁଁ ଟିକେ କହିବି ଦେଉଛି ତୁମମାନଙ୍କୁ, ଠିକ୍ ଅଛି? ନୋଟିସ୍ରେ ତ ଅଲରେଡ଼ି ବାହାରି ଯାଇଛି 29 ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଆର ଯେହେତୁ ଡୁଆଲ୍ ଡିଗ୍ରୀ ବି ଅଛି, କିଏ ଯଦି ଚାହିଁବ ବିଟେକ୍ ପ୍ଲସ୍ ଏମ୍ଟେକ୍ ବି କରିପାରିବ, ତ ସେଥିଲାଗି ଡୁଆଲ୍ ଡିଗ୍ରୀ ଲେଖା ହେଇଛି। ତ ବ୍ରାଞ୍ଚ ଦେଖ, କ'ଣ କ'ଣ ବ୍ରାଞ୍ଚ ଲେଖା ହେଇଛି ଏଠି: Computer Science and Engineering, Electronics and Communication Engineering, Mechanical Engineering, Electrical Engineering and Civil Engineering. Total ପାଞ୍ଚଟା ବ୍ରାଞ୍ଚର ନାଁ ଲେଖା ହେଇଛି। ଆଉ ତୁମମାନଙ୍କର ଆଡ଼ମିସନ୍ ଅଛି 29 ତାରିଖରେ, 29/7/2023। ଆଉ ତୁମର ଟଙ୍କା ଯେଉଁଟା ଆମର ଆଡ଼ମିସନ୍ ଫିସ୍ ଦେଖ ଲେଖା ହେଇଛି, 28,400 ଲେଖା ହେଇଛି ଜେନେରାଲଙ୍କ ପାଇଁ। ଆଉ ଗୋଟେ ଏସ୍ ସି ଏସ୍ ଟି ପାଇଁ ଲେଖା ହେଇଛି 33,400, ଠିକ୍ ଅଛି?
ଆଡ଼ମିସନ୍ ଫିସ୍ ବି ଏଠି ମେନସନ୍ ଅଛି, ତୁମେମାନେ ଯାଇକି ଦେଖିଦେବ। ଷ୍ଟିଲ୍ ମୁଁ କହିଦେଉଛି। ଦେଖ, ଯେତେବେଳେ ଦେଖ, ମାନେ କଲେଜରେ ତୁମେ ଅଲରେଡ଼ି ଡିମାଣ୍ଡ ଡ୍ରାଫ୍ଟ କରିଦେଲ, ଠିକ୍ ଅଛି। କଲେଜରେ ଯାହା ବି ଡିମାଣ୍ଡ ଡ୍ରାଫ୍ଟ ତୁମେ ଯେଉଁ ବି DD କରିବ, ସେଟା ହେଉଛି କଲେଜ ଫେଭରରେ ରହିବ, ମାନେ BPUT ଫେଭରରେ ରହିବ, ଠିକ୍ ଅଛି। ବଟ୍ ଯଦି ତୁମେ ମାନେ ହଷ୍ଟେଲରେ କିଏ ରହିବାକୁ ଚାହୁଁଥିବ, ହଷ୍ଟେଲର ଫେଭରରେ କଲାବେଳେ ତୁମେ ଯେଉଁ 6100ଟା କରିବ, ସେଇଟା ହେଉଛି BPUTର ଫେଭରରେ କରିବ, ଠିକ୍ ଅଛି। ବଟ୍ ଯେଉଁ 19,000ଟା କରିବ, ବଏଜ୍ ହଷ୍ଟେଲ ଯିଏ ରହିବାକୁ ଚାହୁଁଥିବ, ଯିଏ ବି DD କରିବ, ସେଟା ହେଉଛି ବଏଜ୍ ହଷ୍ଟେଲ ନାଁ ହେଉଛି ହିମାଲୟ ହଲ୍ ଅଫ୍ ରେସିଡେନ୍ସ। ତ ହିମାଲୟ ହଲ୍ ଅଫ୍ ରେସିଡେନ୍ସ ଫେଭରରେ କରିବ। ଯଦି କିଏ ଗର୍ଲସ ହଷ୍ଟେଲରେ ଚାହୁଁଥିବ, ତ ଗଙ୍ଗା ହଲ୍ ଅଫ୍ ରେସିଡେନ୍ସରେ କରିବାକୁ ଚାହିଁବ କରିବ, ଠିକ୍ ଅଛି। ତ ଏଇଟା ମନେ କରି କରିଥିବ, କାରଣ ଏଇଟା ଟିକେ ମାଇଣ୍ଡରେ ରଖିଥିବ, କାରଣ ଗୋଟେ ଗୋଟେ ପିଲା ଅଛନ୍ତି, ଯେହେତୁ କଲେଜର ହିଁ ହଷ୍ଟେଲ, ତ ଗୋଟେ ଗୋଟେ ପିଲା ପୁରା ସବୁକିଛି BPUT ନାଁରେ ହିଁ କରିଦିଅନ୍ତି ସବୁକିଛି ପେମେଣ୍ଟ। ବଟ୍ ନା, ହଷ୍ଟେଲର ମାନେ ଯେଉଁ ଯେଉଁ ହଷ୍ଟେଲର ଯେଉଁ ନାଁ ଅଛି, ସେଇ ସେଇ ହଷ୍ଟେଲର ଫେଭରରେ କରିବ। ଦ ଗଙ୍ଗା ହଲ୍ ଅଫ୍ ରେସିଡେନ୍ସ ଲେଡ଼ିଜ୍ଙ୍କ ପାଇଁ, ଦ ହିମାଲୟ ହଲ୍ ଅଫ୍ ରେସିଡେନ୍ସ ହେଉଛି ବଏଜ୍ଙ୍କ ପାଇଁ, ଠିକ୍ ଅଛି। ତ ଏଇଟା ମନେ ରଖିବ। ଯଦି ତୁମେ କରିବାକୁ ଚାହୁଁଥିବ, ତୁମେ ଆଗରୁ କଲ ହଷ୍ଟେଲ ପାଇଁ, ତ ଏଇଟା ହିଁ କରିବ, ଠିକ୍ ଅଛି। ଡକୁମେଣ୍ଟ ସବୁ ତୁମେ ମାନେ ସାଇଟ୍ରେ ଯାଇକି ଦେଖି ସାରିଥିବ, ମୋତେ କହିବାକୁ ପଡ଼ିବନି। ଫିର୍ ବି ମୁଁ ତୁମମାନଙ୍କୁ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ସବୁ ମେନସନ୍ ହେଇଛି, ମୁଁ ତୁମମାନଙ୍କୁ ମାନେ ଫିର୍ ବି କହିଦେଉଛି, ସର୍ଟଲି ସ୍ପିଡ଼ ସ୍ପିଡ଼ କହିଦେଉଛି, ହେଲା, କାରଣ ବେଶୀ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି ତୁମମାନଙ୍କର। ତ ଠିକ୍ ଅଛି। The list of documents at the time of reporting ହେଲା, all the certificates and marks grade sheets from 10th onwards ହେଲା। ମାନେ ତୁମର 10th ପାଖରୁ ଯେତିକ ବି ତୁମର ସବୁ ସାର୍ଟିଫିକେଟ୍ ଥିବ, ତା ସହିତ ଗ୍ରେଡ୍ ସିଟ୍ ସବୁ ଯାକ ତୁମର ଦରକାର। ଯେମିତି 10th ଆଉ 12ର ତୁମର ସବୁ ଗ୍ରେଡ୍ ସିଟ୍ ଆଉ ମାର୍କ ସିଟ୍ ସବୁ ଯାକ ଧରି ସାରିଥିବ, ଅରିଜିନାଲ୍ ଧରିଥିବ, plus one set of attested xerox copy। ଗୋଟେ ଗୋଟେ ଅରିଜିନାଲ୍ କପି ବି ଧରିଥିବ, ଆଉ ଗୋଟେ ହେଲା ସେଲ୍ଫ ଆଟେଷ୍ଟେଡ୍ ଲେଖା ହେଇଛି, ମାନେ ସେଲ୍ଫ ଆଟେଷ୍ଟେଡ୍ ମାନେ ନିଜର ସିଗ୍ନେଚର୍, ଠିକ୍ ଅଛି। ନିଜେ ସବୁ ଯେତିକ ସବୁ ତୁମର ଯେଉଁ ଜେରକ୍ସ ଥିବ, ସବୁ ଜେରକ୍ସର ଡକୁମେଣ୍ଟରେ ନିଜର ସିଗ୍ନେଚର୍ କରିଦେବ, ଠିକ୍ ଅଛି। ତାହା ସହିତ ଅରିଜିନାଲର ସବୁର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଧରିଥିବ, ତା ସହିତ ସବୁ ସାର୍ଟିଫିକେଟ୍ର ଜେରକ୍ସ କରିଥିବ, ଜେରକ୍ସ ଗୁଡ଼ାକରେ ସବୁ ନିଜର ସିଗ୍ନେଚର୍ କରିଥିବ। ଅରିଜିନାଲରେ କରିବନି, ଜେରକ୍ସ ଗୁଡ଼ାକରେ ହିଁ ନିଜର ସିଗ୍ନେଚର୍ ସବୁ କରିକି ଆଣିଥିବ, ଠିକ୍ ଅଛି। ତ ତାପରେ ହେଲା କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ, ଦୁଇଟା ତ ଆଣିଥିବ, ଏଇଟା ତ ମାନେ ମାଣ୍ଡାଟୋରି ହିଁ ମାଣ୍ଡାଟୋରି। ଆଉ ଗୋଟେ ହେଲା ମାଇଗ୍ରେସନ୍ ସାର୍ଟିଫିକେଟ୍, ଏଟା ହେଉଛି ଅରିଜିନାଲ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ଧରିକି ଆସିଥିବ। ତାପରେ ଆଉ ଗୋଟେ ହେଲା four colour passport size photograph and two stamp size photograph। ଚାରିଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିଥିବ ଆଉ ଦୁଇଟା ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ ଆଣିଥିବ, ଠିକ୍ ଅଛି। ଆଉ ଗୋଟେ blood group certificate ନେଇ ଆସିଥିବ। ଆଉ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ସେଟାକୁ ବି ନେଇ ଆସିଥିବ। ଆଉ ଗୋଟେ ଡିମାଣ୍ଡ ଡ୍ରାଫ୍ଟ, ଯେଉଁଟା ମୁଁ ତୁମକୁ କହିଲି, ଏଠି ଲେଖା ହେଇଛି ଦେଖ, demand draft account pay DD payable at Rourkela in favour of Biju Patnaik University of Technology, Odisha। ଓଜେଇର rank card ନେଇକି ଆସିଥିବ। ତାପରେ ହେଲା ଓଜେଇର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ନେଇକି ଆସିଥିବ। ତାପରେ ହେଲା xerox copy of residential certificate। ତୁମର ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯେଉଁ କାଢ଼ିଥିବ, ତାର ଜେରକ୍ସ କପି ନେଇକି ଯାଇଥିବ, ଅରିଜିନାଲ୍ ବି ନେଇଯାଇଥିବ, ଜେରକ୍ସ ବି ନେଇଯାଇଥିବ, ଠିକ୍ ଅଛି। Xerox copy of SC, ST, OBC certificate ନେଇଥିବ, ଯଦି ବି ଥିବ। ଯଦି ବି ଥିବ, ତାହେଲେ xerox certificate of SC, ST, OBCର ଗୋଟେ ନେଇକି ଯାଇଥିବ। ଆଉ ଗୋଟେ ଚାଲାଣ କପି। ଚାଲାଣ କପି କେଉଁଟା କଲେ, ଯେତେବେଳେ ତୁମେ କାଉନସିଲିଂ କରିଥିବ ନା, ସିଟ୍ କନଫର୍ମେସନ୍ ପାଇଁ ଯେଉଁ ଯିଏ ବି 10,000 କି ଯିଏ ବି 5,000 ଦେଇକି କରିଥିବ ନା, ଓଜେଇକୁ ଯେଉଁ ପେମେଣ୍ଟ କରିଥିବ, ସେଇଟା ନେଇକି ଯାଇଥିବ, ହେଲା। ତାର ଚାଲାଣ କପି କାଢ଼ିକି ୱେବସାଇଟ୍ରୁ ଧରିକି ଯାଇଥିବ, which was paid during OJEE counselling। ଯେଉଁଟା ଓଜେଇ କାଉନସିଲିଂ ଟାଇମ୍ରେ ତୁମେ ଯେଉଁ 5,000 ଆଉ କି 10,000 ଚାଲାଣ କାଟିଥିବ, ସେଇ କପିଟାକୁ ତୁମେ ବାହାର କରିକି ନେଇକି ଯିବ, ହେଲା। ଆଉ ଗୋଟେ ହେଲା ଆଧାର କାର୍ଡ଼ ଅରିଜିନାଲ୍। ଆଧାର କାର୍ଡ଼ ଅରିଜିନାଲ୍ ଧରିକି ଯାଇଥିବ, plus one set of self attested xerox copy। ଗୋଟେ ଅରିଜିନାଲ୍ ନେଇକି ଯାଇଥିବ, ଆଉ ଗୋଟେ ଜେରକ୍ସ କରିଥିବ, ସେ ଜେରକ୍ସଟା ନିଜର ଆଟେଷ୍ଟେଡ଼ ହେଇଥିବ, ଠିକ୍ ଅଛି, ନିଜର ସିଗ୍ନେଚର୍ ହେଇଥିବ। ଏତିକି। ଆଉ ତୁମକୁ ହଷ୍ଟେଲ କଥା କହିଦେଲି। ଆଉ ଯେଉଁ ହଷ୍ଟେଲ କଥା, ଯିଏ ବି ବଏଜ୍ ହଷ୍ଟେଲ ରହିବାକୁ ଚାହୁଁଥିବ ହିମାଲୟ ହଲ୍ ଅଫ୍ ରେସିଡେନ୍ସରେ, ଆଉ ଯଦି ଗର୍ଲସ ହଷ୍ଟେଲ ରହିବାକୁ ଚାହୁଁଥିବ ତାହେଲେ ଗଙ୍ଗା ହଲ୍ ଅଫ୍ ରେସିଡେନ୍ସ। ଏ ଦୁଇଟା ତୁମେ ମାନେ ସେଇ ଫେଭରରେ କରିଦେବ। ହିମାଲୟ ହଲ୍ ଅଫ୍ ରେସିଡେନ୍ସ ଲେଖିଲେ ତ ସାଇଟ୍ରେ CUPGS BPUT ଲେଖିବ, ଆଉ ଯଦି ଗଙ୍ଗା ହଲ୍ ଅଫ୍ ରେସିଡେନ୍ସ ଲେଖିଲେ ତା ସାଇଟ୍ରେ ବି CUPGS BPUT ଲେଖିବ, ଠିକ୍ ଅଛି। ତ ରାଉରକେଲା। Affidavits of anti ragging both for student and parents। Students ମାନଙ୍କ ପାଇଁ ହେଉଛି ଆନେକ୍ସର 1 ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହେଉଛି ଆନେକ୍ସର 2, ଠିକ୍ ଅଛି। ଏଇ ଦୁଇଟା ଯାକ ଆଫିଡେଭିଟ୍। ତାପରେ ଆଉ ଫର୍ମାଟ୍ସ ଅଲରେଡ଼ି ଅଛି ସେଇ ସାଇଟ୍ରେ ହିଁ, ସେଇଠି ଦେଖିବ, ତଳକୁ ତଳକୁ ଅଛି ଫର୍ମାଟ୍, ସେ ଫର୍ମାଟ୍ଟା ଦେଖିଦେବ। Annexure 1 and annexure 2 format ଦେଖିଦେବ, ହେଲା। ଆଉ ଗୋଟେ ଅଛି, ଆଉ ଗୋଟେ ମଧ୍ୟ ଅଣ୍ଡରଟେକିଂ ଅଛି, ଗୋଟେ ଷ୍ଟୁଡେଣ୍ଟସ୍ ଦ୍ୱାରା ଗୋଟେ ଅଣ୍ଡରଟେକିଂ ଅଛି, କୌଣସି ମାନେ ଜବ୍ ଫବ୍ କିଛି ଯଦି ଆଉ କେଉଁଠି ନ କରିବାର ଗୋଟେ ଅଣ୍ଡରଟେକିଂ ଅଛି, ତ ସେଟା ବି ତୁମେ ମାନେ ଦେଖିଦେବ, ଠିକ୍ ଅଛି। ଏତିକି ସବୁ କହିଦେଲି। ଆଉ ତ ଆଣ୍ଟି ରାଗିଂ ଯେଉଁ ଆଫିଡେଭିଟ୍ କହିଦେଲି, ଆଉ ଇଏ ବି ତୁମକୁ ଆଉ ଗୋଟେ ଯେଉଁ ଅଣ୍ଡରଟେକିଂର ଯେଉଁ ସେଟା ବି ତୁମକୁ କହିଦେଲି। ତ ଏଗୁଡ଼ା ସବୁ ତୁମେ ମାନେ କରିକି ସବୁ ପ୍ରପରଲି ନେଇକି ଯିବ।
ନହେଲେ ପୁଣି ଗୋଟେ ଗୋଟେ ଡକୁମେଣ୍ଟ ନଥିଲେ ପୁଣି ଗୋଟେ ଗୋଟେ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ। ତ ଭାବୁଛି ତୁମେ ସମସ୍ତେ ସିନସିୟର୍ ଥିବ, ସମସ୍ତେ ନେଇକି ଯିବ। ଭାବୁଛି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତ ଆଉ ଗୋଟେ ଭିଡ଼ିଓ ବି ମୁଁ କରିବି, ମାନେ କଲେଜ ଉପରେ, ମାନେ ବହୁତ ପିଲାଙ୍କର ବହୁତ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଉପରେ ମୁଁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି, ଆଜି ପାଇଁ ରହିଲି, ଟାଟା, ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।